Reporters Today, Odisha's fastest growing web news channel.
ରାଜ୍ୟରେ ବଢ଼ିଛି ବଳାତ୍କାର, ନିଦରେ ଶୋଇଛି ସରକାର। ଏହି ସ୍ଲୋଗାନ ନେଇ ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମା ଶିଖରଚଣ୍ଡୀଠାରୁ ଏକ ବାଇକ୍ ରାଲି କରାଯାଇ ମହିଳା ସୁରକ୍ଷା ଯାତ୍ରା ଆରମ୍ଭ କରାଯାଇଛି। ଏହି ଅଭିଯାନ ସିଆର୍ପି ଛକ ଦେଇ ସନ୍ଧ୍ୟାବେଳେ ପାର୍ଟି ଅଫିସରେ ପହଞ୍ଚି ସେଠାରେ ଏକ ସଭାର ଆୟୋଜନ କରିବ ମୋର୍ଚ୍ଚା। 11 ଦିନ ଧରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏହି ଅଭିଯାନ ପାଳନ କରାଯିବ ଏବଂ ଆସନ୍ତା 29 ତାରିଖରେ ଏହା ଶେଷ ହେବ। ରାଜ୍ୟରେ ନାରୀମାନଙ୍କ ଉପରେ ଅତ୍ୟାଚାର ଓ ହିଂସା ବଢ଼ିବାରେ ଲାଗିଛି। ନାବାଳିକାମାନେ ବି ଏଥିରୁ ବଞ୍ଚିତ ହେଉନାହାନ୍ତି। ଏଭଳି ସ୍ଥିତିରେ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଛନ୍ତି ବିଜେପି ମହିଳା ନେତ୍ରୀ ସୁରମା ପାଢ଼ୀ। ଏଥିସହିତ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣକୁ ଯାଇ ବିଜେପି ମହିଳାମାନଙ୍କୁ ସଚେତନ କରିବ ଏବଂ ସେମାନଙ୍କ ସୁଖ ଦୁଃଖ ଆଲୋଚନା କରିବ। ବିଜେପି ମହିଳା ମୋର୍ଚ୍ଚାର ଏହି ଅଭିଯାନର କୌଣସି ଫଳ ମିଳିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ନୃସିଂହ ସାହୁ।
ଶକ୍ତିପୀଠରୁ ଆମେ ଶକ୍ତି ଆହରଣ କରି ଏ ଶକ୍ତିକୁ ନେଇକରି ଆମେ ସାରା ଓଡ଼ିଶାର ମାତୃ ଜାତି ପାଖରେ ଏ ବାର୍ତ୍ତା ପହଞ୍ଚେଇବୁ ଯେ ଆଜି ଏକାନ୍ତ ଆବଶ୍ୟକ ଅଛି, ଯେଉଁଭଳି ଭାବରେ ବଳାତ୍କାର ଦୁଷ୍କର୍ମ ଘଟି ଚାଲିଛି ତା'ର ଅନ୍ତ ହେବା ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର, ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯେଉଁ ସରକାର ଦାୟିତ୍ୱ କ୍ଷମତାରେ ଥାଇ ମଧ୍ୟ ଏଭଳି ଦୋଷୀ ବଳାତ୍କାରୀମାନଙ୍କୁ ଘଣ୍ଟ ଘୋଡ଼ଉଛି, ପ୍ରକାରାନ୍ତରେ ସେମାନଙ୍କୁ ଖସିଯିବା ପାଇଁ ସୁଯୋଗ ଦେଉଛି, ତା'ର ପରିବର୍ତ୍ତନ ମଧ୍ୟ କରିବା ଦରକାର।
ଏଇଟା 7ଟା ଗ୍ରୁପ୍ ସାରା ଓଡ଼ିଶାରେ 1 କୋଟି ପରିବାରର ପାଖରେ ଯାଇ ଆମେମାନେ ପହଞ୍ଚିବୁ। ସେମାନଙ୍କ ସାଙ୍ଗରେ ଆମର ଦୁଃଖ ସୁଖ, ତାଙ୍କର ଦୁଃଖ ସୁଖ ଆଦାନ ପ୍ରଦାନ କରିବୁ, ତାଙ୍କୁ ଆମେ ସଚେତନ କରିବୁ। ଏଭଳି ଅନେକ କେସ୍ ଅଛି ଯେଉଁଟାକି ଏଫଆଇଆର୍ ହେଉଛି, ଅନେକ କେସ୍ ଅଛି ଯେଉଁଟାକି ଏମାନେ ଡର, ଭୟ ଏବଂ ନ୍ୟାୟ ନ ମିଳୁଥିବାରୁ ସେମାନେ ସାମ୍ନାକୁ ଆସୁନାହାନ୍ତି। ତାଙ୍କ ପାଖରେ ଯାଇ ଆମେ ତାଙ୍କୁ ଆଶ୍ୱାସନା ଦେବୁ, ଭରସା ଦେବୁ ଯେ ଆମେମାନେ ଆସିଛୁ ଆଜି, ଆପଣମାନେ ଆମକୁ ସେ ବିଷୟରେ କୁହନ୍ତୁ, ଆପଣଙ୍କୁ ଆମେ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବୁ।
ଆପଣ ଜାଣିଛନ୍ତି, ବିଜେପି ସବୁବେଳେ ଆମ ରାଜ୍ୟରେ ବିଜେଡ଼ି ଯାହା କାର୍ଯ୍ୟକ୍ରମ କରେ ତାକୁ ବିରୋଧ କରିକି କ'ଣ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଯେଉଁଟା ଅସଲ କାର୍ଯ୍ୟକ୍ରମ ମହାନଦୀ ବଞ୍ଚା କାର୍ଯ୍ୟକ୍ରମ ଆମେ କରୁଛୁ, ଛତିଶଗଡ଼ ସରକାର, ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଏ ମିଶିକିରି ଆମର ଯେଉଁ ଦାବି ଅଛି ତାକୁ କିଛି ଗ୍ରହଣ କରୁନାହାନ୍ତି। ଏବଂ ଆମେ ଯେତେ ଯାହା କହିଲେ ମଧ୍ୟ ବିଜେପି ବାଲା ଏଠି ସେ ଆଳ ଦେଖୁଛନ୍ତି ବିଭିନ୍ନ କଥା, ସିଏ ମଧ୍ୟ କିଛି କହୁନାହାନ୍ତି ମହାନଦୀରେ କାହିଁକି ଛତିଶଗଡ଼ ଏତେ ବ୍ୟାରେଜ୍ କରିଛି ବୋଲି। କିନ୍ତୁ ଉଲ୍ଟିଆ ଏସବୁ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ସେ କିଛି କାମ ତାକୁ ଆସିବନି, ସେମାନେ ସଫଳ ହେବେ ନାହିଁ। ଲୋକ ଅଛନ୍ତି ବିଜେଡ଼ି ସହିତ ରହିବେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି, ଏଥିରେ ସେମାନେ ଆଦୌ ସଫଳ ହେବେ ନାହିଁ।
ଭୁବନେଶ୍ୱରରୁ ଅନନ୍ଦିତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।